ପୁତ୍ର ମୋର ଜଗନ୍ନାଥ, ପୁତ୍ର ମୋର ଜଗନ୍ନାଥ କିଏ କହିଥିଲା ବନ୍ଧୁ? ଆଉ ଯଦି କହିଥିଲା, କାହିଁକି କହିଥିଲା? କ'ଣ ପାଇଁ କହିଥିଲା ସେ? ଏତେ ତ ପ୍ରତିଟି ଓଡ଼ିଆ ଅଛନ୍ତି, କେହି ତ ଜଗନ୍ନାଥକୁ ପୁତ୍ର ବୋଲି ସମ୍ବୋଧନ କରୁନାହାନ୍ତି ତ। ହେଲେ ସେ ଜଣକ କିଏ ବନ୍ଧୁ? ଆସନ୍ତୁ ନା ଜାଣିବା ପାଇଁ ଚେଷ୍ଟା କରିବା। ପୁତ୍ର ମୋର ଜଗନ୍ନାଥ ବହୁତ 400 ବର୍ଷ ତଳର କଥା, ଯେଉଁ ସମୟରେ ବ୍ରିଟିଶର ସମୟ ଥିଲା, ସେଇ ସମୟର ଏଇ ଆମର ପୁତ୍ର ମୋର ଜଗନ୍ନାଥ ବିଷୟକୁ ମୁଁ ଉଦ୍ଧୃତ କରି ଆପଣମାନଙ୍କର ପାଖରେ ସାମିଲ କରୁଛି। ହେଲେ ଏକ ଭକ୍ତିମାନ ଝିଅ ଚାଲି ଆସିଥିଲା ବାପା ମା ହରେଇ ପୁରୀ ଶ୍ରୀକ୍ଷେତ୍ରକୁ। ଭିକ୍ଷାବୃତ୍ତି କରି ଗୋଟିଏ ଝୁପୁଡ଼ି କରି ଗୋଟିଏ ସ୍ଥାନରେ ସେ କାଳାତିପାତ କରୁଥିଲା। ତାର ନୀତିଦିନିଆ ସେ ସକାଳୁ ଉଠି ନିତ୍ୟକର୍ମ ଶେଷ କରିଲା ପରେ ଯାଏ ଭିକ୍ଷାବୃତ୍ତି କରିବା ପାଇଁ। ଯାହା କିଛି ଭିକ୍ଷା କରିବା ପାଇଁ ଆଣେ, ସେଥିରେ ସେ ଭଗବାନଙ୍କୁ ପ୍ରସାଦ ରୂପକ କାଳିଆକୁ ପ୍ରସାଦ ଲଗାଏ। ଆଉ ତାର ଧାରଣା ସେଇ ସମୟରୁ ବନ୍ଧୁ ଯେ ମୋର କାଳିଆ, ସମସ୍ତେ ତ କହନ୍ତି ମୋର କାଳିଆ ସେ ସବୁଦିନିଆ 60 ପଉଟି ଖାଉଛି, ହେଲେ ଜୀର୍ଣ୍ଣ କିପରି କରିବ? ତା ପାଇଁ ପିତା ଟିକେ ନେଇ ଦେଲେ ସେ ପିତା ଅଂଶକୁ ଖାଇ ସେ ଜୀର୍ଣ୍ଣ କରିପାରିବ। ଉଦ୍ଦେଶ୍ୟଟା, ପ୍ରେମଟା, ବାତ୍ସଲ୍ୟ, ମାର ମମତା କାଳିଆ ପ୍ରତି ଅଜାଡ଼ି ଦେଇଥାଏ। ଆଉ ଭିକ୍ଷାବୃତ୍ତି କରିବା ସମୟରେ ପ୍ରତ୍ୟାବର୍ତ୍ତନ କରୁଥିଲା ଘର, ସେ ବାଟରେ କେଉଁ ସମୟରେ ଲିମ୍ବ ଡାଳ ଦୁଇ ପତ୍ର ତ କେଉଁ ସମୟରେ କଲରା ପତ୍ର, ଯାହା ମିଳେ ସେ ପିତା ଆଣି ନିଜର ଘରେ ଶିଳରେ ବାଟି ଏକ ମାଟି ପାତ୍ରରେ ଧରି ଛୁଟିଯାଏ ମୋର ପୁଅ ଜଗନ୍ନାଥ ପାଖକୁ। ଆହା, ସତରେ କ'ଣ ମୋର ପୁଅ କାଲି ଖାଇଥିଲା 60 ପଉଟି, ଆଜି ପୁଣି ସେ 60 ପଉଟି ଖାଇବ? କିପରି ଜୀର୍ଣ୍ଣ କରିବ ସେ? ମାର ବାତ୍ସଲ୍ୟ ମମତା ଢାଳି ଦେଇଥାଏ ବନ୍ଧୁ। ଆଉ ନେଇ ସେଇ ଦ୍ୱାର ଦେଶରେ କାଳିଆ ପାଖରେ ରଖିଦିଏ ସେଇ ମାଟି ପାତ୍ରରେ ଥିବା ସେଇ ଲିମ୍ବ ବଟା ପାତ୍ରକୁ, ଆଉ କହେ, କାଳିଆରେ, ମୋର ତୋ ଛଡ଼ା ଆଉ କେହି ନାହାନ୍ତି, ତୁ ମୋର ପୁତ୍ର। ମୁଁ ଜାଣେ ତୋତେ କ୍ଷୁଧା ହେଉଥିବ, 60 ପଉଟି ଖାଇ ତଥାପି ମଧ୍ୟ ତୋର ପେଟ ଭରୁନାହିଁ। ବାପାରେ, ଏଇ ପିତା ଅଂଶ ଟିକକ ଖାଇ ତୋର ଜୀର୍ଣ୍ଣକୁ ତୁ ସମାଧାନ କର। ଦିନକର ଘଟଣା, ବେଳ ଅସ୍ତ ହୋଇ ଆସୁଥାଏ, ପ୍ରତ୍ୟାବର୍ତ୍ତନ ସମୟ ଗଡ଼ି ଯାଉଥାଏ। ଘରକୁ ଭିକ୍ଷାବୃତ୍ତି କରି ସ୍ତ୍ରୀଟି ଧୀରେ ଧୀରେ ଝିଅରୁ ବଡ଼ ହେବାକୁ ଲାଗିଲା। ବନ୍ଧୁ, ଲିମ୍ବପତ୍ର ଆଣି ହରବରରେ ବାଟି ଦେଇ ହରବର ହରବର ହୋଇ ଛୁଟି ଚାଲିଛି କାଳିଆ ପାଖକୁ, ତାର ସନ୍ତାନ ପାଖକୁ। ଏହି ସମୟରେ ଦରୱାନ ବାଟରେ ଓଗାଳି ଦେଲା, କୁଆଡ଼େ ଯାଉଛୁ ଏ ଅବେଳରେ? ମା ଟା ସାଙ୍ଗେ ସାଙ୍ଗେ କହୁଛି, ଆଜ୍ଞା, ମୁଁ ଯାଉଛି ମୋ ପୁଅ ପାଖକୁ। କ'ଣ ପାଇଁ? କିଏ ସେ ତ ପୁଅ? ଯିଏକି କାଳିଆ ମୋର ପୁଅ। କୋଉ କାଳିଆ? ଏଇ ପୁରୀ ଶ୍ରୀକ୍ଷେତ୍ରରେ ତ ଏକମାତ୍ର କାଳିଆ ଅଛି, ଯିଏକି ଶ୍ରୀକ୍ଷେତ୍ର ଚୂଡ଼ାମଣି। ସେ କହିଲା, ହଁ ହଁ, ସେହି ତା ପାଖକୁ ଯାଉଛି। ମୋ ପୁଅ 60 ପଉଟି ଖାଇ ଜୀର୍ଣ୍ଣ କରିପାରେନି ତ, ତେଣୁକରି ମୁଁ ଏଇ ପିତା ଅଂଶ ଟିକକ ଦେଲେ ମୋ ପୁଅ ସୁରକ୍ଷିତ ରହିବ। ତାପରେ ସେ ଭର୍ତ୍ସନା କରି ଦରୁଆନଟି ବୁଢ଼ୀର ହାତରୁ ଫିଙ୍ଗିଦେଲା ସେ ପିତା ବଟା ପାତ୍ରକୁ। ଧୂଳି ଧୂସରିତ ହୋଇଗଲା ସତ, ହେଲେ କାନ୍ଦିବାରେ ଲାଗିଲା ବୁଢ଼ୀଟି, ମୋର ପୁଅ ଆଜି କିପରି ରହିବ? 60 ପଉଟି କିପରି ସେ ଜୀର୍ଣ୍ଣ କରିପାରିବ? ଆଜି ମୁଁ ତାକୁ ନେଇ ଦେଇପାରିଲିନି। ନିଜ ଅନୁତାପ କରି ଶୟନ ଭୋଜନ ସବୁ ତ୍ୟାଗ କରି ବନ୍ଧୁ ରହିଲା। ପ୍ରଭୁଙ୍କର ସିଂହାସନ ଟଳମଳ ହେବାରେ ଲାଗିଲା। ସେହି ମାର ମମତା ଟଳେଇ ଦେଲା ବନ୍ଧୁ କାଳିଆର ରତ୍ନ ସିଂହାସନ। ସାଙ୍ଗେ ସାଙ୍ଗେ କାଳିଆ ନିର୍ଦ୍ଦେଶ ଦେଲେ ତାଙ୍କର ସେବକ ପୁରୋହିତମାନଙ୍କୁ ଯେ ଅତି ଶୀଘ୍ର ମୋର ମାକୁ ପାଛୋଟି ଆଣ, ଆଉ ମୋର ମାର ହାତ ତିଆରି ପିତାକୁ ମୁଁ ଆନନ୍ଦ ସହକାରେ ନ ଖାଇଲେ ମୋର 60 ପଉଟି ଜୀର୍ଣ୍ଣ ହେବନି। ଆଉ ସେହିଦିନ ବନ୍ଧୁ ଆଜି ସୁଦ୍ଧା କାଳିଆ ପାଖରେ ଗୋଟିଏ ମାତ୍ର ଦିନ ଏଇ ପିତା ପ୍ରସାଦ ରୂପରେ ଲାଗିଥାଏ। ଆଉ ଆଜି ସୁଦ୍ଧା ସେହି ମଠ ଲାଣ୍ଡି ମଠ ନାମରେ ପ୍ରସିଦ୍ଧ ଅଛି ସେହି ପୁରୀ ଶ୍ରୀକ୍ଷେତ୍ରରେ। ବନ୍ଧୁ, ଆସନ୍ତୁ ନା ସେହି କାଳିଆ ପାଖରେ ଆମେ ମଧ୍ୟ ସମର୍ପିତ ହେବା ପାଇଁ ଚେଷ୍ଟା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,